25, 26 ତାରିଖ ସକାଳ 8:30 ଯାଏଁ ସତର୍କ ସୂଚନା ଜାରି କରି ଦିଆଯାଇଛି। ଅନୁଗୁଳ, ଢେଙ୍କାନାଳ, ପୁରୀରେ ପ୍ରବଳ ବର୍ଷା, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁରରେ ଭୀଷଣ ବର୍ଷା, କଟକ, ଜଗତସିଂହପୁର, ଖୋର୍ଦ୍ଧାରେ ଅତି ଭୀଷଣ ବର୍ଷା ହେବା ସମ୍ଭାବନା କରାଯାଇଛି। ଆସନ୍ତାକାଲି ଅତି ପ୍ରବଳ ବର୍ଷା ହେବା ନେଇ 9 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରି ଦିଆଯାଇଛି। ଇଏ ବର୍ତ୍ତମାନ ସମୟର ବଡ଼ ବ୍ରେକିଂ ଖବର ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଯାଉଛୁ। ଅଧିକ ଆଲୋଚନା କରିବା ପାଇଁ କେନ୍ଦ୍ରାପଡ଼ା ଯିବା, ସୁଜିତ ବେଉରା ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା, ବାଲେଶ୍ୱର ଏବଂ ଭଦ୍ରକ, ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ କହିବା ଅନୁସାରେ ଏ ତିନି ଜିଲ୍ଲା ଅଧିକ ପ୍ରଭାବିତ ହୋଇପାରେ ଏବଂ ସବୁଠାରୁ ଅଧିକ ଆଉ ଟିକେ ବିପଦ ଆସୁଛି ଯେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ କର୍ଭ କରିବ ଇଏ, ଅର୍ଥାତ୍ ବଙ୍କେଇବ। ଇଏ ବଙ୍କେଇବା ସମୟରେ ଯଦି ଜନବସତି ଥାଏ ବା କୌଣସି ଘରଦ୍ୱାର ଥାଏ, ତା ପାଇଁ ମଧ୍ୟ ବିପଦ।